ତେବେ ରାଜ୍ୟରେ କରୋନାକୁ ନେଇକି ଗୋଟେ ପ୍ରକାର ସଚେତନତା କରାଯାଉଛି ଏବଂ ସିଧାସଳଖ ଆମେ ଯିବା ରାଜ୍ୟ କରୋନା ମୁଖପାତ୍ର ସୁବ୍ରତ ବାଗଚିଙ୍କର ସାମ୍ବାଦିକ ସମ୍ମିଳନୀକୁ।
ଗାଁକୁ ଫେରେଇବେନି, ଘରକୁ ଆଣିବେନି। ଦ୍ୱିତୀୟ ଯେଉଁ ଦୃଷ୍ଟାନ୍ତ ହେଇଛି, ବିଦେଶରୁ ଆସିଥିବା କେତେଜଣ ପର୍ଯ୍ୟଟକଙ୍କ ପ୍ରତି ଅସଦାଚରଣ କରାଯାଇଛି। ଏପରି ଅସାମାଜିକ ଅମାନୁଷିକ ବ୍ୟବହାର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସରକାରୀ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ବଡ଼ କଥା ହେଲା ସମାଜ ଏବଂ ବ୍ୟକ୍ତି ଚେତନା। ମହାମାରୀ ଆତଙ୍କ ଚାରିଆଡ଼େ ଖେଳିଥିଲା ବେଳେ ଆମକୁ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କଲେ ହେବ ନାହିଁ। ଏକଥା ଭାବିବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ରାଜ୍ୟ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି। ଆମେ ଯଦି ରାଜ୍ୟ ଓ ଦେଶ ବାହାରର ବ୍ୟକ୍ତି ବିଶେଷଙ୍କୁ, ଯେଉଁମାନେ ଏଠି ଆଜି ଅଛନ୍ତି, ତାଙ୍କୁ ଲାଞ୍ଛନା ଅପମାନ ଦେବା, ତାଙ୍କୁ ଭୟଭୀତ କରିବା, ଆମ ଲୋକମାନଙ୍କର କ'ଣ ହେବ? ମୁଁ ସାରା ଜୀବନ ବାଙ୍ଗାଲୋରରେ କାମ କରିଥିଲି। ମୁଁ ଆପଣଙ୍କୁ କହିଦିଏ, ବାଙ୍ଗାଲୋର ସହରରେ ଲକ୍ଷାଧିକ ଓଡ଼ିଆ IT engineer ଅଛନ୍ତି। ମହାରାଷ୍ଟ୍ର କହନ୍ତୁ, ଗୁଜୁରାଟ କହନ୍ତୁ, ତାମିଲନାଡ଼ୁ କହନ୍ତୁ, NCR region କହନ୍ତୁ, ଭାରତବର୍ଷର ଏପରି କୌଣସି କୋଣ ନାହିଁ ଯେଉଁଠି ଓଡ଼ିଆ ନାହାନ୍ତି, ଭାରତବର୍ଷ ବାହାରେ ଅଛନ୍ତି। ଆଉ ଗୋଟିଏ ବିପଜ୍ଜନକ ଜିନିଷ ହେଲା, ଯେଉଁ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କୁ ଯଦି ଏଠି ଲାଞ୍ଛନା ଦିଆହେଲା, ବାହାର ଲୋକ ଜାଣିବେନି ଯେ ସେଟା ଓଡ଼ିଶାରେ ହେଲା। ବାହାର ଲୋକ ଇଣ୍ଡିଆ ବୋଲି ଗୋଟେ ଶବ୍ଦକୁ ବୁଝନ୍ତି। ବାହାର ଲୋକ କହିବେ ଇଣ୍ଡିଆରେ ତାଙ୍କ ଲୋକଙ୍କୁ ଲାଞ୍ଛନା, ଅପମାନ ଏବଂ ଖରାପ ବ୍ୟବହାର କରାହେଲା। ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆନ୍ ଡାୟସ୍ପୋରା, ଭାରତବର୍ଷ ବାହାରେ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କୁ ଆମେ ଡାୟସ୍ପୋରା ବୋଲି କହୁଛୁ, ପୃଥିବୀର ସବୁଠୁ ବଡ଼ ଡାୟସ୍ପୋରା। ନିଜ ଦେଶ ବାହାରେ ରହୁଥିବା ସବୁଠୁ ବଡ଼ ସଂଖ୍ୟକ ଲୋକ ହେଉଛନ୍ତି ଭାରତବର୍ଷର। ତେଣୁ ଖାଲି ଡରି ଯାଇକରି ଏସବୁ ଘଟଣା ନ କରିକି, ଡର ଯେତେବେଳେ ମଣିଷର ହୁଏ ସେତେବେଳେ ଅବାନ୍ତର ଭାବରେ ରାଗ ହୁଏ, ଆମେ ଜାଣିନୁ କାହା ପ୍ରତି ରିଆକ୍ଟ କରିବୁ। ତେଣୁ ଗୋଟିଏ ହୋ ହଲ୍ଲାରେ ମାତିକିରି ମବ୍ ସାଇକୋଲୋଜିରେ ଏଇ ଧରଣର କାମ ହୁଏ। କିନ୍ତୁ ୟାର ଇମ୍ପ୍ଲିକେସନ୍ ଯାହା ହେବ ତାହା ଅତ୍ୟନ୍ତ ଭୟାନକ ଇମ୍ପ୍ଲିକେସନ୍ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଜର ମଣିଷ ପଣିଆ ହରାନ୍ତୁ ନାହିଁ। ଆମେ ହେଲୁ ଗୋପବନ୍ଧୁଙ୍କର ଦାୟାଦ। ଗୋପବନ୍ଧୁ ଦାସ ଉତ୍କଳମଣି ଯେତେବେଳେ ବନ୍ୟା ଜଳରେ ଓଡ଼ିଶା ଭାସି ଯାଉଥିଲା, ପୁଅ ମୃତ୍ୟୁଶଯ୍ୟାରେ ଥିଲା, ସେ ପୁଅ ମୁହଁକୁ ନ ଚାହିଁକି ଦେଶର ଦଶର ମଙ୍ଗଳ ପାଇଁ ଚାଲି ଯାଇଥିଲେ। ଯେତେବେଳେ ଫେରି ଆସିଥିଲେ ସେ ପୁଅ ଆଉ ନଥିଲା। ଆମେ ଗୋପବନ୍ଧୁ ଦାସଙ୍କର ଦାୟାଦ। ସନ୍ଥ କବି ଭୀମ ଭୋଇ କ'ଣ ଲେଖିଛନ୍ତି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ହେଲା ଭୀମ ଭୋଇଙ୍କର ଓଡ଼ିଶା, ଇଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଓଡ଼ିଶା। ତେଣୁ ମୁଁ ବିନମ୍ର ଭାବରେ କହୁଛି, ଆଗକୁ ଆଗକୁ କ'ଣ ଘଟଣା ହେବ, ପୃଥିବୀ କୁଆଡ଼େ ଯାଉଛି, ଦେଶ କୁଆଡ଼େ ଯାଉଛି, ଆମେ କୋଉଠି ଯାଉଛେ, କେହି କହିପାରିବେନି। ମୁଁ ହୁଏତ ସରକାରଙ୍କ ମୁଖପାତ୍ର ହେଇପାରିଥାଏ, କିନ୍ତୁ ମୁଁ ଭଗବାନଙ୍କ ମୁଖପାତ୍ର ନୁହଁ। ଏଇ ଯେଉଁ ଗୋଟିଏ ଅନସର୍ଟନ୍ ସିଚୁଏସନ୍ ଚାଲିଛି, ଏଥିରେ ଆପଣ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଅଛେ। ତେଣୁ ଏଇ ସମୟରେ ଆଗ କଥା ଭାବିବା, ଧୈର୍ଯ୍ୟ ରଖିବା ଏବଂ ଯାହା ପଛେ ହେଇଯାଉ ନିଜର ମଣିଷ ପଣିଆ ଆମେ ତ୍ୟାଗ କରିବା ନାହିଁ। ଏଇଟା ଆମ ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ। ଆମେ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ we are one of the most civilized people on the planet. ଓଡ଼ିଆଙ୍କ ପରି ସଭ୍ୟ ଲୋକ ବହୁତ କମ୍ ଅଛନ୍ତି। ତେଣୁ ଆପଣମାନେ ସଭ୍ୟତାର ନିଦର୍ଶନ, ଆମର ସଂସ୍କାରର ନିଦର୍ଶନ। ତେଣୁ ବାହାର ଲୋକଙ୍କୁ ନିଜର କରିକି ରଖନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଆଉ ଏଇ ସମୟରେ ଆମର ମଣିଷ ପଣିଆ ଆମେ କେବେ ହେଲେ ହରାଇବା ନାହିଁ। ବର୍ତ୍ତମାନ ଆଜି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି, ଯେଉଁଟା ନେଇକି ଗଣମାଧ୍ୟମ ମଧ୍ୟ ଆମକୁ ଆଗରୁ ପ୍ରଶ୍ନ ପଚାରିଛନ୍ତି। ସେଟା ହେଲା ଆମର ଯେଉଁ schedule caste, schedule tribe hostel ଗୁଡ଼ିକ ଅଛି, ଯେଉଁଥିରେ ପ୍ରାୟ 5.5 ଲକ୍ଷ ପୁଅ ଝିଅ ଅଛନ୍ତି ସରକାରଙ୍କର ଦାୟିତ୍ୱରେ, ତାଙ୍କ ପାଇଁ ଗୋଟିଏ ବିଶେଷ ଘୋଷଣା ରହିଛି। ସେଟା ହେଲା ସମସ୍ତ SC ST ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା, ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ। ଆଜିର ମୁଖ୍ୟ ଆନାଉନ୍ସମେଣ୍ଟ ଗୁଡ଼ିକ ଏଇଆ। କାଲି ଆମେ ଯେପରି ଭାବରେ ଏଇ ଯେଉଁ ପ୍ରେସ୍ ବ୍ରିଫିଂ କରୁଛେ, ସେଥିରେ ପରିବର୍ତ୍ତନ ରଖିବା, ସେ ବିଷୟରେ ଆମର ସଚିବ ସଞ୍ଜୟ ସିଂ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବେ ଏବଂ ତାପରେ ମୁଁ ଶ୍ରୀମତୀ ଅନୁ ଗର୍ଗ ଏବଂ ଶ୍ରୀ ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସନ୍ତୁ ଏବଂ ଆପଣମାନଙ୍କର ଦୁଇ ତିନୋଟି ପ୍ରଶ୍ନ ନେବା ଆଜି। ତାର କାରଣ ହେଲା, ଆପଣମାନେ ଜାଣିଥିବେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଜି ପରାମର୍ଶ କରୁଛନ୍ତି ଏବଂ ତାହା 4ଟା ବେଳ ପାଇଁ ରଖାଯାଇଛି। Keeping that in mind, we will have to wind this up. ଏଟାକୁ ବନ୍ଦ କରିବାକୁ ପଡ଼ିବ। ତ ଦୁଇ ତିନିଟି ପ୍ରଶ୍ନ ନେବା, ଆଉ ତା ଆଗରୁ ଶ୍ରୀଯୁକ୍ତ ସଞ୍ଜୟ ସିଂ।
ଆମେ ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବା ନିହାତି ଦରକାର ଏବଂ ଆମର ଯେତେ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି, ତାଙ୍କର ସୁରକ୍ଷା ମଧ୍ୟ ସରକାରଙ୍କ ପାଇଁ ସର୍ବୋପରି ଅଛି। ଏବଂ ସେଥିପାଇଁ ଯେଉଁପରି ଭାବରେ ସରକାର ବିଭିନ୍ନ ସରକାରୀ ଅଫିସରେ ମିଟିଂ ପାଇଁ କଟକଣା ଲଗେଇଛନ୍ତି ଏବଂ ମାତ୍ର କୋଭିଡ଼ର ମିଟିଂକୁ ଆଲାଉ କରିଛନ୍ତି, ସେଥିରେ ଆମେ ମଧ୍ୟ ବର୍ତ୍ତମାନ କାଲିଠାରୁ ଏ ଯେଉଁ ପ୍ରେସ୍ ବ୍ରିଫିଂ କରୁଛୁ, ସେ ପ୍ରେସ୍ ବ୍ରିଫିଂ ଏପରି ଭାବରେ ଆହୁରି ହେବ ନାହିଁ। ସେ ପ୍ରେସ୍ ବ୍ରିଫିଂ ପାଇଁ ଆମେ ଯେପରି ଭାବରେ ସରକାରଙ୍କର ମୁଖ ବକ୍ତା ଏଠି କହୁଛନ୍ତି, ଏଇଟା ଜାରି ରହିବ, କିନ୍ତୁ ଏଇଟା ଇନ୍ କ୍ୟାମେରା ରହିବ। ଆମେ ୟାର ଭିଡ଼ିଓ ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ଇମେଲ୍ ମାଧ୍ୟମରେ ପଠେଇବୁ। ଯେତେ ୱେବ୍ ମିଡ଼ିଆ ଅଛନ୍ତି ତାଙ୍କୁ ଆମେ ଇମେଲ୍ ମାଧ୍ୟମରେ ପଠେଇବୁ। ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟରରେ ମଧ୍ୟ ଆମେ ଏଟାକୁ ଆମେ ଲାଇଭ୍ ଦେବୁ। ଯଦି କୌଣସି ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆକୁ ଲାଇଭ୍ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କମନ୍ ଫିଡ୍ ବି ଦେବୁ। ଯଦି ଆପଣ ଚାହୁଁଛନ୍ତି କି ଆମେ ଲାଇଭ୍ କଭର ନ କରିକି ଆମେ ଆପଣଙ୍କୁ ଆମର ଦିଆଯିବା ଭିଡ଼ିଓଠୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରୋଗ୍ରାମ ଚଳାଇବା ପାଇଁ, ସେଟା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ପ୍ରିଣ୍ଟ ମିଡ଼ିଆ ପାଇଁ ଯାହା ବି ଆନାଉନ୍ସମେଣ୍ଟ ହେଉଛି, ତାର ପ୍ରେସ୍ ରିଲିଜ୍ ଇମେଲ୍ ମାଧ୍ୟମରେ ସବୁ ସାମ୍ବାଦିକ ବନ୍ଧୁକୁ ଏବଂ ସବୁ ମିଡ଼ିଆ ହାଉସ୍କୁ ପଠାଯିବ। ଫଟୋଚିତ୍ର ମଧ୍ୟ ସମସ୍ତଙ୍କୁ ଏଠିରୁ ପଠାହେବ। ତେଣୁ କାଲିଠୁ ଏ ପ୍ରୋଗ୍ରାମ ଏଠି ହେବ, ବଟ୍ ଆମର ସାମ୍ବାଦିକ ଭାଇ ଭଉଣୀଙ୍କୁ ଏଠି ଆସିବା ଦରକାର ନାହିଁ। ଆମେ ଚାହୁଁଛୁ କି ଆପଣମାନେ ମଧ୍ୟ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବା ଆପଣଙ୍କର ଯେଉଁ ମିଡ଼ିଆ ହାଉସ୍ ଅଛି, ତାଙ୍କର ଯାହା ପଲିସି ଅଛି, ସେଇ ହିସାବରେ ଆପଣ ଆପଣଙ୍କ ଅଫିସରେ କାମ କରିପାରିବେ ବା ଆପଣଙ୍କର ଘରୁ କାମ କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହେଁ କି ଏ ଯେଉଁ ପ୍ରେସ୍ ମିଟ୍ଟା ଆମେ ଏଥିପାଇଁ ଏ ପ୍ରକାରର ବ୍ୟବସ୍ଥା କରିଛୁ, ଆପଣମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏ ପ୍ରକାରର ବ୍ୟବସ୍ଥା କରାହେଇଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଏମିତି ହେବା କଥା ନୁହଁ କି ଯଦି ଆମେ ଏଠି ଆପଣଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛୁ, ଆପଣମାନେ ଅନ୍ୟ ଅଫିସରେ ଯାଇକରି ବା ଅନ୍ୟ ହସ୍ପିଟାଲରେ ଯାଇକରି, ମୁଁ ଭାବୁଛି କି ଆପଣମାନଙ୍କୁ ଯିବା ଦରକାର ନାହିଁ। ସବୁ ଇନଫର୍ମେସନ୍ ଆପଣଙ୍କୁ ପାଖରେ ଇମେଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଇନଫର୍ମେସନ୍ ଯାଉଛି। ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଆମେ ଯେହେତୁ ଏ ପ୍ରୋଗ୍ରାମଟା ପ୍ରତିଦିନ କରିବୁ ଏବଂ ଗୋଟେ ନିଶ୍ଚିତ ସମୟରେ କରିବୁ, ଆପଣ ଯଦି 12ଟା ସୁଦ୍ଧା ଆମକୁ ଆପଣଙ୍କ ପ୍ରଶ୍ନ ଡାଇରେକ୍ଟର INPRକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଯଦି ପଠେଇଦେବେ, ତାହେଲେ ସେ ସବୁ ପ୍ରଶ୍ନ ଗୁଡ଼ିକୁ ଆମର ପ୍ରୋଗ୍ରାମରେ କଭର କରିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଟାଇମ୍ ସର୍ଟେଜରୁ ଯଦି ଆମେ କଭର ନ କରିପାରିଲେ, ତାହେଲେ ତାର ଉତ୍ତର ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ପାଖକୁ ପଠାଇବା ପାଇଁ। ସୋ ମନେ ରଖିବେ, ଏଇଟା ଆପଣଙ୍କ ସୁରକ୍ଷା ପାଇଁ କରାହେଉଛି ଏବଂ ଆପଣ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ସିଂ। ବର୍ତ୍ତମାନ ତିନୋଟି ପ୍ରଶ୍ନ ନେବା। Gentleman here, then gentleman in the yellow shirt, and after that, କୁହନ୍ତୁ।
ସାର୍, ଯେଉଁ ତିନିଟା ଯେଉଁ ଘରୋଇ ଯେଉଁଟା ଆମର ହୋଟେଲ ରହିଛି, ଯେଉଁଥିରେ ଆଇସୋଲେସନ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଆଜି ଯାହା କମ୍ପ୍ଲେନ୍ ଆସିଛି ଯେ ହୋଟେଲ କର୍ମଚାରୀମାନେ ଯେଉଁ ରହୁଛନ୍ତି ତାଙ୍କୁ ତାଙ୍କ ଓନର ମାନେ ହଇରାଣ କରୁଛନ୍ତି, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନି ବୋଲି, ତାଙ୍କ ପାଇଁ କିଛି ସ୍ପେସିଫିକ୍ ବ୍ୟବସ୍ଥା କରାଯିବ କି?
We'll look into it. Thank you for that feedback. Very important feedback. Please note that. So we'll look into that. କୁହନ୍ତୁ।
ସାର୍, ପ୍ରଶ୍ନ ହେଉଛି
ଆପଣମାନେ ଟିକେ ନିଜର ପରିଚୟ ଦେଲେ ଭଲ ଲାଗନ୍ତା।
ସାର୍, ମୁଁ Lakshminarayan Kanungo, Kanak News special correspondent.
ଆଜ୍ଞା, କୁହନ୍ତୁ।
ସାର୍, ଏମ୍ସର କିଛି ଡକ୍ଟର ମାନେ ସଂକ୍ରମିତ ହେଇଛନ୍ତି ବା ଏମିତି କିଛି ଖବର, ସେମାନେ ଫରେନ୍ରୁ ଲିଙ୍କ ଥିବା ଆସୁଛି କି?
ମୁଁ ଆମର ଯେଉଁ ଏମ୍ସର ଘଟଣା ହେଇଛି ଏ ବିଷୟରେ ଆପଣଙ୍କୁ ତିନୋଟି ଜିନିଷ ସୂଚିତ କରିବାକୁ ଚାହୁଁଛି। ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି ଆପଣ? ପ୍ରଶ୍ନ ଖାଲି ପଚାରିଲେ ତ ହେବନି, ଉତ୍ତର ଅପେକ୍ଷା।
ନାଇଁ, ତାଙ୍କୁ
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତରଟା ଦେଉଛି। ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଧନ୍ୟବାଦ। ଆପଣ ଥିଲେ ତୃତୀୟ, ଆପଣ ଟିକେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଶ୍ରୀଯୁକ୍ତ ମହାନ୍ତି ପଚାରନ୍ତୁ,
ଶୁଣାଯିବ।
କହନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ସାର୍, କଥା ହେଉଛି 7 ଜଣଙ୍କଠୁ ଅଧିକା ଉପରେ ଅଧିକା ଲୋକ ଗ୍ୟାଦରିଂ କରିପାରିବେନି, ରେଷ୍ଟ୍ରିକ୍ସନ୍ ଆପଣ ଯାହା କହୁଥିଲେ। କିନ୍ତୁ ଯଦି ଦେଖିବା ଯେ ବହୁତ ଛୋଟ ଛୋଟ ହୋଟେଲ, ରେଷ୍ଟୁରାଣ୍ଟ ଆଉ ବାର୍, ଛୋଟ ସପିଂ ଯେଉଁ ଦୋକାନ ଅଛି, ସେଠି ବି ତ ଅଧିକା ଲୋକ ହେଉଛନ୍ତି, ତାପରେ କିଛି ରେଷ୍ଟ୍ରିକ୍ସନ୍? ସାର୍, ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ସାର୍, ନିକଟରେ ଏବେ ଆସୁଛି ରଥଯାତ୍ରା, ଏଇ ଯେଉଁ ରୁକୁଣା ରଥ, ସେଇର ପବ୍ଲିକ୍ ଗ୍ୟାଦରିଂ ହେବ, ତା ପାଇଁ ସରକାର କ'ଣ ପଦକ୍ଷେପ ନେଇପାରିବେ? ଏ ଦୁଇଟା।
ଦେଖନ୍ତୁ, ରେଷ୍ଟୁରାଣ୍ଟ ଯେତେ ବି ପବ୍ଲିକ ସ୍ପେସ୍ ଅଛି, ଆଜି ସବୁ ଜାଗା ପାଇଁ ଏ କଟକଣା ଜାରି ହେଇଛି ଏବଂ ସମସ୍ତଙ୍କୁ ଆଡଭାଇଜରୀ ପଠା ହେଇଛି। ତେଣୁ ଯେଉଁଭଳି ଭାବରେ ଆଗୁ ଯାହା ବି ଆଡଭାଇଜରୀ ଦିଆହେଇଛି, ଯେଉଁଭଳି ଭାବରେ ଲୋକ ତାଙ୍କ ନିଜେ ପାଳନ କରୁଛନ୍ତି, ଆମେ ଆଶା କରୁଛୁ କି ସେଟା ପାଳନ କରିବେ। ପାଳନ ନ କଲେ ଆମର ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ଯେଉଁମାନେ କି ପାଳନ କରାଇବେ। ବଟ୍ ଆମେ ଚାହୁଁନୁ କି ସେ ରୁଟ୍ଟାକୁ ନେବା ପାଇଁ। ଏ ଆଡଭାଇଜରୀ ବର୍ତ୍ତମାନ ସବୁ ଏ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ପଳେଇଯିବ।
ଦେଖନ୍ତୁ, ୟାର ଉଦ୍ଦେଶ୍ୟଟା ବୁଝିବା ଆଗ। ଉଦ୍ଦେଶ୍ୟ ନୁହଁ ଯେ ଆପଣ ଦୋକାନକୁ ଯାଇପାରିବେନି, ଜିନିଷ କିଣିପାରିବେନି। ଉଦ୍ଦେଶ୍ୟ ହେଲା ଯେ ଆପଣ 6 ଜଣ, 7 ଜଣ, 8 ଜଣ, 10 ଜଣ ଛକରେ ଠିଆ ହେଇପାରିବେନି, ହସ୍ପିଟାଲ ଆଗରେ ଭିଡ଼ କରିପାରିବେନି, ବସ୍ ଷ୍ଟାଣ୍ଡ ପାଖରେ ଯାଇକି ଅଯଥା ଏକତ୍ରିତ ହେଇପାରିବେନି, ଯାହାଫଳରେ ଆମେ କାନୁନ ବ୍ୟବସ୍ଥାକୁ ଏବଂ ଜନହିତକୁ ସାମ୍ନାରେ ରଖି ଯାହା ଯାହା ପଦକ୍ଷେପ ନେବା କଥା ଶାନ୍ତ ଭାବରେ କରିପାରିବା। The idea is not to inconvenience people. The idea is to make sure that the maximum safety and security is maintained. Rukuna ରଥ କଥା ଆପଣ ପଚାରିଲେ, ଆମେ ସଠିକ ସମୟରେ ଏହାର ସମୀକ୍ଷା କରି ସରକାରଙ୍କର ଯାହା ଡିସିସନ ଥିବ ଆପଣଙ୍କ ଆଗରେ ରଖିବୁ। ଧନ୍ୟବାଦ, ନମସ୍କାର।
ସାର୍, ମୁଁ ଗୋଟେ କ୍ଲାରିଫିକେସନ୍ ଖାଲି ଦେଇଦେଉଛି। ଆପଣ ଯେଉଁ ସ୍ପେସିଫିକ୍, ମହାନ୍ତି ବାବୁ, ଆପଣ ଯେଉଁ ସ୍ପେସିଫିକ୍ ପ୍ରଶ୍ନ ପଚାରୁଥିଲେ ହୋଟେଲ ଗୁଡ଼ିକର ଥିବା ରେଷ୍ଟୁରାଣ୍ଟରେ, ତ ସେଥିରେ ଅଛି କି 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। ଠିକ୍ ଅଛି। ବାକି ଯେଉଁ 7 ଜଣର କଟକଣା ଅଛି, ସେଟା ଅଛି ପବ୍ଲିକ ସ୍ପେସ୍ରେ ଅଛି।
Thank you.
ଦେଖୁଥିଲେ ସିଧାସଳଖ ଗୀତ ଗୋବିନ୍ଦ ସଦନରୁ ସିଧା ପ୍ରସାରଣ, କିଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ପ୍ରୟାସ କରାଯାଉଛି, ଗୋଟେ ପରେ ଗୋଟେ ପ୍ରୟାସ କରାଯାଉଛି ସରକାରଙ୍କ ପକ୍ଷରୁ। ଏବଂ ଯାହା କରୋନା ମୁଖପାତ୍ର ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରତିଦିନ ସେମାନେ ଅଧଘଣ୍ଟାର ଅପଡେଟ୍ ଦେଉଥିଲେ, ସେ ଅପଡେଟ୍ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ସିଧାସଳଖ ଦିଆଯିବ ନାହିଁ, ସେମାନେ ଗୋଟେ ଜାଗାରେ ଗ୍ୟାଦର ହେବେ ନାହିଁ ବୋଲି ଗୋଟେ ପ୍ରକାର କୁହାଯାଇଛି। ଏବଂ ଯାହା ଅପଡେଟ୍ ଦିଆଯିବ ସେ କେବଳ ଭିଡ଼ିଓ ମାଧ୍ୟମରେ ସବୁ ଗଣମାଧ୍ୟମକୁ ପଠାଯିବ ଏବଂ 7ରୁ ଅଧିକ ଲୋକମାନେ ଗ୍ୟାଦର ହେବା ପାଇଁ ଗୋଟେ ପ୍ରକାର ଆଡଭାଇସ୍ ଦେଇଛନ୍ତି କରୋନା ମୁଖପାତ୍ର ସୁବ୍ରତ ବାଗଚି।